ବୈତରଣୀରେ ବନ୍ୟା ଯୋଗୁଁ ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ। ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରଠାରେ ବୈତରଣୀ ନଦୀର 40% ବନ୍ଧ ଧସିଯାଇଛି। ପ୍ରଶାସନ ପକ୍ଷରୁ ଏହାର ମରାମତି କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଛି। ସେଭଳି ଜୟନ୍ତରା ପଞ୍ଚାୟତରେ ଘେରିବନ୍ଧରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଲୋକଙ୍କ ଚାଷ ଜମି ସମ୍ପୂର୍ଣ୍ଣ ମାତ୍ରାରେ ଉଜୁଡ଼ି ଯାଇଛି। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯାଜପୁରର ଦୁଇଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ସାଧାରଣ ଲୋକେ କେତେ ହଇରାଣ ହରକତ ହେଉଛନ୍ତି?
ଦେଖିବେ ସୋନାଲିନ, ଯେଉଁଭଳି ଭାବରେ ଆମେ କହିପାରିବା ପ୍ରକୃତି ବର୍ତ୍ତମାନ ଦାଉ ସାଜିଛି। କାହିଁକିନା ଦେଖିବେ ତଳେ ଗୋଟିଏ ପରେ ଗୋଟିଏ ବନ୍ୟା ପାଣି ମାଡ଼ି ଆସୁଥିବା ବେଳେ ବର୍ତ୍ତମାନ ନଦୀରେ ଚତୁର୍ଥ ବନ୍ୟା ପାଣି ପ୍ରବାହିତ ହେଉଛି। ଅନ୍ୟପଟରେ ଦେଖିବେ ଯେଉଁଭଳି ଭାବରେ ଯାହା ରହିଛି ପ୍ରକୃତି ଦାଉ ସାଜିଛି ଏବଂ ଗତକାଲି ରାତିରୁ ମଧ୍ୟ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଛି। ଅନେକ ବନ୍ୟା ବିପନ୍ନ ଦେଖିପାରୁଥିବେ ପୁରାପୁରି ଚିତ୍ର, ଯେଉଁଭଳି ଭାବରେ ପାଲ ତଳେ ମଧ୍ୟ ରହିଛନ୍ତି, ଏପଟେ ଉପରେ ବର୍ଷା, ଏପଟେ ଘର ମଧ୍ୟରେ ପାଣି, ବହୁ ପରିସ୍ଥିତି ସଙ୍ଗୀନ ରହିଛି। ଦେଖିବେ ପ୍ରଥମ ଏବଂ ଦ୍ୱିତୀୟ ଏବଂ ତୃତୀୟ ବନ୍ୟାର ସ୍ଥିତି ସ୍ୱାଭାବିକ ହୋଇନଥିବା ବେଳେ ପୁଣି ଏକ ବନ୍ୟା ଆସିବା ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ ମଉସା, ଯେଉଁଭଳି ଭାବରେ ଗତକାଲି ରାତିଠୁ ବର୍ଷା ଲାଗି ରହିଛି, ପୁଣି ଆପଣ ପାଲ ଉପରେ ରହିଛନ୍ତି, କିଭଳି ଚଳୁଛନ୍ତି, କ'ଣ କହିବେ?
ବର୍ଷା ତ ପୁରା ଲାଗି ରହିଛି। ଘରୁ ତ ମାନେ ଏ ଯେଉଁ କୁଡ଼ିଆ ମାରିଛୁ, ପାଲା ତଳେ ରହିଛୁ, ଏଥିରେ ବି ରହିପାରୁନୁ। ମାନେ ବହୁ ଅବସ୍ଥାରେ ଆମେ ରହିଛୁ। ମୁଁ ବି ମୋର 72 ବର୍ଷରେ ମୁଁ ବି ଏବେ ବି ଏଭଳି ବି ବନ୍ୟା ବି ଦେଖିନଥିଲି। ଆଉ ଆଗ ଯେଉଁ ଫାଷ୍ଟ ବନ୍ୟା ହେଇଥିଲା, ବାଲି ବି ଚଢ଼ି ଯାଇଥିଲା, ସବୁ ଫସଲ ସବୁ ନଷ୍ଟ, ଆଉ କିଆରି ବି ନଷ୍ଟ। ଆଉ କ'ଣ କରିମୁ, ଉପାୟ କିଛି ନ ପାଇ ଆଉ ଏଠି ବନ୍ଧ ଉପରେ ଆସିକି ପଲା ମାରିକି ରହିଛୁ। ଆଉ କ'ଣ, ଆଉ ଆଶା ବି ଆଉ ନାହିଁ ସେଥିରୁ ଆଶା।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କି ଏଭଳି ବନ୍ୟା ପୂର୍ବରୁ କେବେ ବି ଦେଖିନାହାନ୍ତି ସେଠାକାର ଲୋକେ, ଆଉ ଏଥରର ବନ୍ୟା ଅନେକ ଦୁଃଖ ଆଣିଦେଇଛି ସେମାନଙ୍କ ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।